କରୋନା ମହାମାରୀର ପ୍ରଳୟ ସାରା ବିଶ୍ୱକୁ ପ୍ରଭାବିତ କରିଛି। ଚୀନରେ ପ୍ରଥମ କରି ଦେଖାଦେଇଥିବା ଏହି ମାରାତ୍ମକ ଭୂତାଣୁ ଉହାନ ଲ୍ୟାବ୍ରେ ସୃଷ୍ଟି ହୋଇଥିବା ଆମେରିକା ଅଭିଯୋଗ କରିଆସୁଛି। ଆଉ ଏହାରି ଭିତରେ ଉହାନ ଲ୍ୟାବ୍ରେ କାମ କରୁଥିବା ଜଣେ ବିଦେଶୀ ବୈଜ୍ଞାନିକଙ୍କ ବୟାନ ସାମ୍ନାକୁ ଆସିଛି, ଯିଏକି ଉହାନ ଲ୍ୟାବ୍ରେ 2019 ପର୍ଯ୍ୟନ୍ତ କାମ କରିଥିଲେ। ଆଉ ଏହି ସମୟରେ ହିଁ ଉହାନରେ କରୋନା ଭୂତାଣୁର ପ୍ରକୋପ ଆରମ୍ଭ ହୋଇଥିଲା।
ସାମ୍ନାକୁ ଆସିଲା ଉହାନ ଲ୍ୟାବ୍ ବୈଜ୍ଞାନିକଙ୍କ ବୟାନ। ବାଦୁଡ଼ି ଭୂତାଣୁ ଉପରେ କରୁଥିଲେ ଅନୁସନ୍ଧାନ। ଡାନିଏଲ ଆଣ୍ଡରସନ 2019ରେ ଉହାନ ଲ୍ୟାବ୍ରେ କାମ କରୁଥିବା ଜଣେ ଅଷ୍ଟ୍ରେଲୀୟ ବୈଜ୍ଞାନିକ ବିବାଦୀୟ କରୋନା ଭୂତାଣୁକୁ ନେଇ ନିଜ ବୟାନ ଦେଇଛନ୍ତି। ଆଣ୍ଡରସନ କହିଛନ୍ତି, ଲ୍ୟାବ୍ରେ କାମ କରିବା ସମୟରେ ପ୍ରତ୍ୟେକ କର୍ମଚାରୀ, ଅନୁସନ୍ଧାନକାରୀ ଓ ବିଶେଷଜ୍ଞ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ପ୍ରତିରକ୍ଷା ସୁଟ୍ ପିନ୍ଧିଥାନ୍ତି। ଏଥିରେ ସେମାନଙ୍କ ଜରିଆରେ କୌଣସି ବି ଭୂତାଣୁ ଲ୍ୟାବ୍ ବାହାରକୁ ଲିକ୍ ହେବା ଅସମ୍ଭବ। ଉହାନ ଲ୍ୟାବ୍ର ସୁରକ୍ଷା ଉପରେ ଆମେରିକା ପ୍ରଶ୍ନ ଉଠାଇ ଆସୁଛି। ଏହାଛଡ଼ା ସେଠାରେ କାମ କରୁଥିବା ବୈଜ୍ଞାନିକମାନେ ଭୂତାଣୁକୁ ଅନୁଧ୍ୟାନ କରି ଆହୁରି ବିପଜ୍ଜନକ କରୁଥିଲେ। ଆମେରିକା ଉହାନ ଲ୍ୟାବ୍ ବୈଜ୍ଞାନିକଙ୍କ ଉପରେ ଏଭଳି ଟିପ୍ପଣୀ ଦେବା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସି ବୟାନ ରଖିଛନ୍ତି ଡାନିଏଲ ଆଣ୍ଡରସନ। କହିଛନ୍ତି, ଅଧା ସତ ଆଉ ବିକୃତ ସୂଚନାକୁ ନେଇ ଗଣମାଧ୍ୟମ ସାମ୍ନାରେ ରଖାଯାଉଛି। ଅନ୍ୟ ପରୀକ୍ଷାଗାର ଭଳି ଏହା ମଧ୍ୟ ଏକ ସାଧାରଣ ଲ୍ୟାବ୍। ଏଠାରେ ଆମେ ପ୍ରତିଦିନ ଏକ ଆବଦ୍ଧ ପରିସର ଭିତରେ ସମାନ ଶୈଳୀରେ କାମ କରୁ। ବାଦୁଡ଼ି ଦେହରୁ ଜାତ ଭୂତାଣୁ ଉପରେ ଅନୁସନ୍ଧାନ କରୁଥିବା ବିଶେଷଜ୍ଞ ଆଣ୍ଡରସନ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର BSL-4 ଲ୍ୟାବ୍ରେ ଅନୁସନ୍ଧାନ କରୁଥିଲେ। ସେ 2019 ନଭେମ୍ବର ମାସ ପର୍ଯ୍ୟନ୍ତ ଉହାନ ଲ୍ୟାବ୍ରେ କାମ କରିଥିଲେ। ଆଉ ଏହି ସମୟରେ ହିଁ ଉହାନରେ କରୋନା ଭୂତାଣୁର ପ୍ରାଦୁର୍ଭାବ ଆରମ୍ଭ ହୋଇଥିଲା। Bureau report, Kanak news.